ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି ଦିନର ଖାଇବା ବନେଇବାକୁ ଯାଉଛି। ଦିନର ଖାଇବାରେ ମୁଁ ଏବେ ଛୁଇଁ ଆଳୁ ମସଲା ଦେଇ ଭାଜିବି। ଛୁଇଁ ଆଳୁ ଭଜା ପାଇଁ ମୁଁ ଛୁଇଁ ଆଳୁ କାଟି ନେଇଛି, ତା ଦେହରେ ଲୁଣ ହଳଦୀ ପକାଇକି ରଖିଦେଇଛି। ଏବେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ତେଲ ଗରମ କରିଦେଉଛି। ମୁଁ ଏବେ ତେଲରେ ଫୁଟଣ, କିଛି ପିଆଜ ଆଉ ଗୋଟେ ଶୁଖିଲା ଲଙ୍କା ପକାଇ ଦେଇଛି। ପିଆଜ ଭାଜି ହେଇ ଆସିଲାଣି। ମୁଁ ଏବେ ଦେହରେ ଛୁଇଁ ଆଳୁ ପକାଇଦେବି। ଏବେ ମୁଁ ଆ ଭିତରେ ସୋରିଷ ବଟା ଦେଇଦେଉଛି। ଏବେ ସୋରିଷଟା ଭଲ ଭାବେ ଗୋଳେଇ ଦେଇଛି। ଏବେ ମୁଁ ଥାଳି ଘୋଡ଼େଇ ଦେବି କିଛି ସମୟ ପାଇଁ, ଗ୍ୟାସ୍ କମ୍ କରିକି। ଭଜା ହେଲା ଭିତରେ ମୁଁ କିଛି ପଣସ ରଖିଛି ବରା କରିବା ପାଇଁ। ପଣସକୁ ପ୍ରଥମେ ଲୁଣ ହଳଦୀ ଦେଇ ସିଝେଇ ଦେଇଛି। ପ୍ରେସରରେ 2ଟା ହୁଇସିଲ୍ ଦେଇଦେଇଛି। ବରା ପାଇଁ ଏଠି କିଛି ଚାଉଳ ବତୁରେଇକି ରଖିଥିଲି। ଚାଉଳ, ଜିରା, କଞ୍ଚା ଲଙ୍କା, ଅଦା, ପିଆଜ, ରସୁଣ ଆଉ ଲୁଣ ପକାଇ ଦେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ମୁଁ ଚାଉଳଟା ବାଟି ନେଇଛି। ପଣସର ବରା ପାଇଁ ତାୱାରେ ତେଲ ଗରମ କରିଦେଇଛି। ଏବେ ମୁଁ ପଣସ ଚକଟିକି ରଖିଦେଇଛି। ଆକୁ ଏବେ ଚାଉଳରେ ବୁଡ଼େଇକି ଏବେ ତାୱାରେ ବୋଉ କଣ ଆଗ ବଲ୍ ଭଳିଆ ପଡ଼ୁଛି। ପଖାଳ କଥା ବି କହିଦେବି ନା। ଏବେ ଆମ ଛୁଇଁ ଆଳୁ ଭଜା ହେଇଗଲାଣି। ମୁଁ ଆଜି ଦିନର ଖାଇବାରେ ସଜ ପଖାଳ ବନେଇଛି। ମୁଁ ଭାତ ରାନ୍ଧିକି ରଖିଦେଇଛି ପାଣି ପୂରେଇକି। ଏବେ ଆମର ପଣସ ପିଠଉ ବରା ହେଇଗଲା। ଏବେ ମୁଁ କଲରା ପତ୍ର ବରା କରିବି। କଲରା ପତ୍ର ବରା ପାଇଁ କଲରା ଧୋଇକି କାଟି ନେଇଛି। ଏବେ କଲରା ପତ୍ରକୁ ତା ଦେହରେ କିଛି ବେସନ ଦେଇଦେବି। କାଟିକି ରଖିଛି ପିଆଜ ଆଉ କଞ୍ଚା ଲଙ୍କା ଦେଇଦେବି। ଅଳ୍ପ ଲୁଣ ଦେଇଦେବି। ଏବେ ଭଲ ଭାବେ ଗୋଳେଇ ନେବି। ଏବେ ମୁଁ ଗୋଳେଇ ସାରିଛି କଲରା ପତ୍ରଟା। ଏବେ ମୁଁ ତାୱାରେ ଏବେ ତେଲ ଗରମ କରି ନେଇଛି। ଏବେ ତାକୁ ବରା ଭଳିଆ ରଖିଦେବି। ଏବେ କଲରା ପତ୍ର ବରା ହେଇଗଲା ମୋର। ପାଇଁ ସବୁ ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।